ଏକ ନାବାଳିକା ଦୁଷ୍କର୍ମ ମାମଲାର ଶୁଣାଣି କରି ଫୁଲବାଣୀ ପକ୍ସୋ କୋର୍ଟ ଟାଉନ ଥାନା ଅଞ୍ଚଳର ସୁରଥ ବେହେରାଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହିତ 20,000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି। ଜୋରିମାନା ଅନାଦେୟ ଅଧିକ 6 ମାସ ଜେଲ ଦଣ୍ଡ ମଧ୍ୟ ଶୁଣାଇଛନ୍ତି। ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ ଅଭିଯୁକ୍ତ ଅଗସ୍ତି ବେହେରା ଫେରାର ଥିବା କୋର୍ଟ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ, 2020 ମସିହା ନଭେମ୍ବର 28 ତାରିଖ ଦିନ ନାବାଳିକା ଜଣକ ସ୍କୁଲର ହୋମୱାର୍କ କରିବା ପାଇଁ ଆଇଟିଆଇ ଛକ ନିକଟସ୍ଥ ନିଜ ସାଙ୍ଗ ଘରକୁ ଯାଉଥିବା ବେଳେ ଅଭିଯୁକ୍ତ ସୁରଥ ବେହେରା ଓ ତାଙ୍କ ସହଯୋଗୀ ଅଗସ୍ତି ବେହେରା ନାବାଳିକାଙ୍କୁ ଜଙ୍ଗଲକୁ ନେଇଯାଇ ଦୁଷ୍କର୍ମ କରିଥିଲେ। ପରିବାର ଏନେଇ ଫୁଲବାଣୀ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ଉଭୟ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରିଥିଲେ। 11 ଜଣ ସାକ୍ଷୀ, ଡାକ୍ତରୀ ପ୍ରମାଣକୁ ଭିତ୍ତି କରି ଅଭିଯୁକ୍ତ ସୁରଥ ବେହେରାଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ବିଚାରପତି। ଏହା ସହିତ ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବାକୁ ଡିଏଲ୍ଏସ୍ଏଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଚାରପତି।
ଫୁଲବାଣୀ ପକ୍ସୋ କୋର୍ଟର ବିଚାରପତି ଶ୍ରୀ ରାଜେଶ ଦାସ ସାର୍ଙ୍କ କୋର୍ଟରେ ଗୋଟେ ନାବାଳିକା ଗଣଦୁଷ୍କର୍ମ ମାମଲା ରାୟ ପ୍ରକାଶ ପାଇଛି। ଏଥିରେ ଜଣେ 13 ବର୍ଷୀୟ ନାବାଳିକାକୁ ଗତ 28/11/2020 ତାରିଖରେ ନାବାଳିକା ଜଣକ ନିଜ ହୋମୱାର୍କ କରିବା ପାଇଁ ଆଇଟିଆଇ ପାଖରେ ନିଜ ସାଙ୍ଗ ଘରକୁ ଯାଉଥିଲେ। ସେ ସମୟରେ ଏଇ ଯେଉଁ ଅଭିଯୁକ୍ତ ସୁରଥ ବେହେରା ସହିତ ଅଗସ୍ତି ବେହେରା ବୋଲି ତାଙ୍କର ଆଉ ଜଣେ ସହଯୋଗୀ, ଦୁଇ ଜଣ ଗୋଟେ ସ୍କୁଟିରେ ଯାଇକି ନାବାଳିକାକୁ କହିଥିଲେ କି ଆମେ ତୁମ ସାଙ୍ଗ ଘରେ ଛାଡ଼ିଦେବୁ। ଆଉ ନାବାଳିକା ଜଣକ ତାଙ୍କୁ ଚିହ୍ନିଥିବାରୁ ତାଙ୍କ ସ୍କୁଟିରେ ବିଶ୍ୱାସ କରି ଯାଇଥିଲେ। କିନ୍ତୁ ସେଇ ଯେଉଁ ଅଭିଯୁକ୍ତ ଦୁଇ ଜଣ ତାଙ୍କୁ ସାଙ୍ଗ ଘର ପାଖରେ ନ ଛାଡ଼ିକି ଭେଟକୁଲ ଘାଟି ପଟେ ନେଇଗଲେ। ଆଉ ଘାଟି ପରେ ଗୋଟେ ଜଙ୍ଗଲରେ ତାଙ୍କୁ ନେଇକି ସୁରତ ବେହେରା ଗଣଦୁଷ୍କର୍ମ କରିଥିଲେ ଓ ଅଗସ୍ତ୍ୟ ବେହେରା ତାଙ୍କୁ ସହଯୋଗ ବି କରିଥିଲେ। ଆଉ ଏଇ କେସ୍ରେ ସମୁଦାୟ 11 ଜଣ ସାକ୍ଷୀଙ୍କ ବୟାନ ଆଉ ପୀଡ଼ିତାଙ୍କର ମେଡ଼ିକାଲ ରିପୋର୍ଟ ଓ ଅନ୍ୟାନ୍ୟ ତଥ୍ୟକୁ ଆଧାର କରି ବିଚାରପତି ଆଜି ଅଭିଯୁକ୍ତ ସୁରତ ବେହେରାଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିବା ସହିତ 20,000 ଟଙ୍କା ଫାଇନ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏ ଫାଇନ୍ ଅନାଦେୟ ଅଧିକ 6 ମାସ ଜେଲ୍ ଦଣ୍ଡ ଦଣ୍ଡିତ କରିଛନ୍ତି। ଏଥିସହିତ ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମଧ୍ୟ ଡିଏଲ୍ଏସ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।